ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପ୍ରଥମେ ଗ୍ରାମସଭା ଶାନ୍ତି ଶୃଙ୍ଖଳାରେ ଶେଷ। ପାଟଣା ଅଞ୍ଚଳରେ ବହୁ ପ୍ରତୀକ୍ଷିତ ବୃହତ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଶୁକ୍ରବାର ଭୃଙ୍ଗରାଜ ପୋଷିରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗ୍ରାମସଭା ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଗ୍ରାମସଭାରେ ଚିମଣା ସରପଞ୍ଚ ହେମଲତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ତଥା ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ, ସ୍ଥାନୀୟ ସମିତି ସଭ୍ୟ ମନୋଜ କୁମାର ମହାନ୍ତ, ପାଟଣା ତହସିଲଦାର ଅଶ୍ୱିନୀ କୁମାର ନାୟକ, ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ଇଡକୋ ଜମି ଅଧିଗ୍ରହଣ ଅଧିକାରୀ ଜୟକୃଷ୍ଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଗ୍ରାମସଭାରେ ଉକ୍ତ ମୌଜାର 29 ଏକର 61 ଡିସମିଲ ଜମି ପାଇଁ ଜନଶୁଣାଣି ହୋଇଥିଲା। ଏହି ଗ୍ରାମସଭାରେ ଶତାଧିକ ଗ୍ରାମବାସୀ ଯୋଗ ଦେଇଥିବା ବେଳେ ମାତ୍ର 6 ଜଣ ଗ୍ରାମବାସୀ ନିଜର ଦାବି ଉପସ୍ଥାପନ କରିଥିଲେ। ଲୋକଙ୍କ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଡିସିମିଲ ପିଛା 10 ଲକ୍ଷ ଟଙ୍କା, ବିଧବା, ବୃଦ୍ଧା, ଦିବ୍ୟାଙ୍ଗଙ୍କ ପାଇଁ ମାସିକ 30,000 ଭତ୍ତା, ପ୍ରତ୍ୟେକ 18ରୁ 45 ବର୍ଷର ବ୍ୟକ୍ତିଙ୍କୁ ସ୍ଥାୟୀ ନିଯୁକ୍ତି, ଜମି ହରାଉଥିବା ବ୍ୟକ୍ତିଙ୍କ ପିଲାମାନଙ୍କୁ କମ୍ପାନୀ ସ୍କୁଲରେ ମାଗଣା ଶିକ୍ଷାଦାନ ତାଲିମ ଓ କମ୍ପାନୀରେ ନିଯୁକ୍ତି, ଜମି ହରାଇଥିବା ଦିନଠାରୁ ନିଯୁକ୍ତି ପର୍ଯ୍ୟନ୍ତ ମାସକୁ 30,000 ଲେଖାଏଁ ମାସିକ ଭରଣପୋଷଣ ପ୍ରଦାନ ଆଦି 33 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଉପସ୍ଥିତ ଲୋକମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ କାହାରି ଘର ଭଙ୍ଗା ଯିବ ନାହିଁ, କେହି ବିସ୍ଥାପିତ ହେବେ ନାହିଁ। ସମ୍ଭାବ୍ୟ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ସଭାସ୍ଥଳର ବିଭିନ୍ନ ପ୍ରବେଶ ପଥରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଶାନ୍ତିଶୃଙ୍ଖଳା ସହ ଗ୍ରାମସଭା ସମ୍ପନ୍ନ ହୋଇଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଅତିରିକ୍ତ 3 ଏସ୍ପି, 4 ଏସ୍ଡିପିଓ, ପାଟଣା ଅତିରିକ୍ତ ତହସିଲଦାର ଶରଣ କୁମାର ଜେନା, ଚମ୍ପୁଆ ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ, ତୁରୁମୁଙ୍ଗା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ, ସହକାରୀ ଯନ୍ତ୍ରୀ ସୁସ୍ମିତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରସ୍ତାବିତ ବୃହତ କାରଖାନା ପାଇଁ ଆଜି ଶାନ୍ତି ଶୃଙ୍ଖଳା ସହିତ ଗ୍ରାମସଭା ଶେଷ ହୋଇଥିବାରୁ ସ୍ଥାନୀୟ ବିଧାୟକ ଅଖିଳ ଚନ୍ଦ୍ର ନାୟକ, ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ ଗ୍ରାମବାସୀଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି। ବାକି ସମସ୍ତ ଗ୍ରାମସଭାଗୁଡ଼ିକ ସୁରୁଖୁରୁରେ ଶେଷ କରି ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି।
ସଂଯୁକ୍ତା ନାୟକ, ଚେମଣା ପଞ୍ଚାୟତର ଓଡ଼ିଆପଶି ଗ୍ରାମର ସଂଯୁକ୍ତା ନାୟକ।
ହଁ, କ'ଣ?
ଆଜି ଆମର 12ଟା ଗାଁର ଆମର ପଲ୍ଲୀ ସଭା ହେଇଛି, ଯେଉଁଟାକି GS ଆମର ପସ୍କୋ JSW ର ଆଜି ଗୋଟେ ହେବାକୁ ଥିଲା ଆମ ପଲ୍ଲୀ ସଭା। ଯେହେତୁ ଆଉ CM ସାର୍ଙ୍କର ଇଏରୁ ଆମର ସ୍ୱପ୍ନର ସାକାର ହଉ, ଯେହେତୁ ଗୋଟେ ବଡ଼ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ତେଣୁ ଆମେ ସବୁ ସ୍ୱାଗତ ଜଣାଉଛୁ। ଯେହେତୁ ଆମର ବେକାର ସମସ୍ୟା ଦୂର ହେବ, ଆମର ସମସ୍ତଙ୍କର ଜମିର ଯେତିକି ଉଚିତ ଇଏରେ ଯଦି କ୍ଷତିପୂରଣ ଦେବେ, ଆଉ ଆମ 12ଟା ଗାଁର ଲୋକ ସମସ୍ତଙ୍କ ମିଳିତ ଉଦ୍ୟମରେ ସମସ୍ତେ ରାଜି ଅଛନ୍ତି।
ଉଦୟ ଭାନୁ ନାୟକ।
ହଁ, କ'ଣ କହିବେ ଆଜି?
ଭୃଙ୍ଗରାଜ ପଶିରେ JSW ଏବଂ ପସ୍କୋ ଇଏ ପ୍ଲାଣ୍ଟ ହେଉ, ଆମେ ସବୁ ଲୋକ ରାଜି। କିନ୍ତୁ ଆମର ଉଚିତ ମୂଲ୍ୟ ମିଳିବା ଦରକାର, ଜମିର ରେଟ୍ ଏବଂ ଚାକିରି। ଏତିକି ହେଲେ ଆମେ ସ୍ୱ ଇଚ୍ଛାରେ ଜମି ଦେବାକୁ ରାଜି ଅଛୁ।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏକ ଖୁସିର ଦିନ ଆଜି ଯେ ଆମେ ଯେଉଁ 12 ଗୋଟି ଗ୍ରାମରେ ହେବା କଥା, ଗ୍ରାମସଭା ହେବା କଥା, ସେଥିରୁ ପ୍ରଥମ କରି ଆମେ ଆଜି ଭୃଙ୍ଗରାଜରେ, ଗାଁ ହେଉଛି, ରେଭିନ୍ୟୁ ଭିଲେଜ ହେଉଛି ଭୃଙ୍ଗରାଜ। ତ ଭୃଙ୍ଗରାଜରେ ଆମେ ଆଜି ଗ୍ରାମସଭା କରିଥିଲୁ, ଯେଉଁଥିରେ କି ଆମର ସରପଞ୍ଚ ମ୍ୟାଡ଼ାମ୍ ଅଧ୍ୟକ୍ଷତା କରିଥିଲେ। ତା ସହିତ ମୋର ଅଧିକାରୀମାନେ ସବୁ ଥିଲେ, ତା ସହିତ ପୋଲିସ ଅଧିକାରୀ ଆମର, ଆପଣ ମାନେ ମିଡ଼ିଆ ବନ୍ଧୁମାନେ, ଅନ୍ୟ ଗାଁରୁ ମଧ୍ୟ ଆଜି ଖୁସିର କଥା, ଅନ୍ୟ ଗାଁ ରାସ୍ତା ଉପରେ ଏତେ ଲୋକ ଆଜି ବସିଥିଲେ, ସେଇଟା ଆମକୁ ଆହୁରି ଅଧିକ ଖୁସି ଦେଉଛି ଯେ ଗ୍ରାମରେ ଏତେ ଲୋକ ଆସି, ଏଇ ଗ୍ରାମ ଛଡ଼ା ଅନ୍ୟ ଗାଁରୁ ଲୋକ ଆସି ଏକତ୍ରିତ ହେଇକି ଆଜି ବୋଧେ ଶୁଣୁଥିଲେ। ସେମାନେ ଭାବୁଥିବେ କ'ଣ ଏଠି ଆଜି ଗୋଟେ ମାନେ ଏଭଳି ଭାବରେ ଅଛି, ସେ ଗୋଟେ ଭଲ ବାତାବରଣ। ତେଣୁ ସେଥିରେ ଆଜି ଆମର ଏଇ ଯେଉଁ ଗାଁଟି ଅଛି, ମାତ୍ର 18 ଗୋଟି ଲୋକଙ୍କର ଜମି ଯିବ। କୌଣସି ଲୋକଙ୍କର ଘର ଦିହ ଆମେ ବିସ୍ଥାପିତ କରୁନାହୁଁ। ଯେଉଁଟା ଭାଇମାନେ ଏଠି ରହୁଥିଲେ, ସେଇ ମଧ୍ୟରୁ ଗାଁର ମଧ୍ୟ 6 ଜଣ ବ୍ୟକ୍ତି ସେମାନଙ୍କ ଦାବି ଦେଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆପଣମାନେ ମଧ୍ୟ, ମୁଁ ଦେଖୁଥିଲି, ଆପଣମାନେ ତାଙ୍କୁ ମଧ୍ୟ ରେକର୍ଡ଼ କରୁଥିଲେ। ତେଣୁ ଶାନ୍ତି ଶୃଙ୍ଖଳା ସହିତ ମା ମାନେ ଗ୍ରାମର 300 400 ଲୋକ ପାଖାପାଖି ଲୋକ ଏଠି ବସି ଆଗକୁ ଆଜି ଏଇଟାକୁ ମାନେ ସାଫଲ୍ୟମଣ୍ଡିତ କରିଥିବାରୁ ସେମାନଙ୍କୁ ମଧ୍ୟ ଅଶେଷ ଦେଉଛି। ଏବଂ ଆପଣମାନେ ଏ କାର୍ଯ୍ୟକ୍ରମ ପାଇଁ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି କେଉଁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି ତଥା ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ। ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ପାଟଣାରୁ ବିଜୟରତ୍ନ ପତି, ନିଶିକାନ୍ତ ବେହେରା ଏବଂ ତୁରୁମୁଙ୍ଗାରୁ ବସନ୍ତ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।